ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଲାଗିଲା ଦୁର୍ନୀତିର ଛିଟା। ମିଳିମିଶି ନେଇଯିବାକୁ ଲାଗିଛନ୍ତି କୋଟି କୋଟି ଟଙ୍କା। ଆଜ୍ଞା ହଁ, କଟକ ଜିଲ୍ଲାର ମାହାଙ୍ଗା ଓ ସାଲେପୁର ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଟେଣ୍ଡରରେ ବ୍ୟାପକ ଅନିୟମିତତା ନେଇ ଆସିଲା ବଡ଼ ଅଭିଯୋଗ। ପ୍ରାୟ 60 କୋଟି ଟଙ୍କା ବ୍ୟୟର 8ଟି ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ନଥିବା ଦର୍ଶାଇ କଟକ ଠିକାଦାର ମହାସଂଘ ପକ୍ଷରୁ ସରକାରଙ୍କ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ହେରଫେର ଅଭିଯୋଗ। କଟକ ନୂଆବଜାର ସ୍ଥିତ ଓଡ଼ିଶା ସରକାରଙ୍କ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ହଟ୍ଟଗୋଳ ଏବଂ ନାରାବାଜିର ଦୃଶ୍ୟ। କଟକ ଜିଲ୍ଲାର ମାହାଙ୍ଗା ଓ ସାଲେପୁର ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ପ୍ରାୟ 60 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା 8ଟି ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛି କଟକ ଠିକାଦାର ମହାସଂଘ। ସଂଘର ଅଭିଯୋଗ ଅନୁଯାୟୀ, ସରକାରୀ ନିୟମାବଳୀକୁ ଜଳାଞ୍ଜଳି ଦେଇ କେତେକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଫାଇଦା ପହଞ୍ଚାଇବା ପାଇଁ ଏହି ଟେଣ୍ଡର ଫିକ୍ସିଂ କରାଯାଇଛି।
ଆମେ ମୁଖ୍ୟ ସିସି ଅଫିସ୍ ଆସିବାର ମୁଖ୍ୟ କାରଣ ହେଉଛି ଯେ କି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କିଛି ଠିକାଦାର ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇଥିଲେ। ଟେଣ୍ଡର ପ୍ରକ୍ରିୟାରେ କିଛି ଏଜେନ୍ସି ଫଲ୍ସ ଡକୁମେଣ୍ଟ ଦେଇଛନ୍ତି, ତାହା କଟକ ଜିଲ୍ଲା ଠିକାଦାର ସଂଘକୁ ଲେଖିଥିଲେ। ତାର ପରେ ଆଜି କଟକ ଜିଲ୍ଲା ଠିକାଦାର ସଂଘ ସିସିଙ୍କୁ ଭେଟିବା ପାଇଁ ଆସିଥିଲେ। ସିସି ଯେହେତୁ ନାହାନ୍ତି, ଆମେ ପିଏମ୍କୁ ଭେଟିବି କଥା ହେବୁ ସେ ବିଷୟରେ। ସିସି ଏଠି ସେ ଯିଏ ପ୍ରକ୍ରିୟା ନ କରି ଡାଇରେକ୍ଟ ଏଜେନ୍ସିକି ଲେଖିଛନ୍ତି ତାର ସତ୍ୟତା ଦେବା ପାଇଁ। ଏଜେନ୍ସି କେଉଁଠି ପାଇବ?
ବିକ୍ଷୋଭ ସମୟରେ ମହାସଂଘ ପକ୍ଷରୁ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇ ଦୋଷୀ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ତେବେ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିଶ୍ରୁତି ନ ମିଳିବାରୁ ଠିକାଦାରଙ୍କ ମଧ୍ୟରେ ଅସନ୍ତୋଷ ଆହୁରି ତୀବ୍ର ହୋଇଛି। ଯଦି ଶୀଘ୍ର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ସାରା ଓଡ଼ିଶାରେ ଚକାଜାମ ସହ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି। ତେବେ ଦେଖିବାକୁ ବାକି ରହିଲା, ଏହି 60 କୋଟି ଟଙ୍କାର ଟେଣ୍ଡର ମହାଘୋଟାଲା ଅଭିଯୋଗ ଉପରେ ବିଭାଗୀୟ ମନ୍ତ୍ରୀ ଓ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି।
ଦୀର୍ଘ ମାର୍ଚ୍ଚ ମାସରୁ 92ଟା ଟେଣ୍ଡର ଫ୍ଲୋଟିଂ କରାହେଇଥିଲା ସରକାରଙ୍କ, ଓଡ଼ିଶା ସରକାରଙ୍କ ତରଫରୁ। 92ଟା ଟେଣ୍ଡରର କଷ୍ଟ ପ୍ରାୟ 400 କୋଟି ଟଙ୍କାର ହେବ। ଆ ଦେହରେ ପାର୍ଟିସିପେଟ୍ କରିଛନ୍ତି କଣ୍ଟ୍ରାକ୍ଟର 992 ଜଣ। ତା ଭିତରୁ କିଛି କଣ୍ଟ୍ରାକ୍ଟ, ସରକାରଙ୍କର ଯେଉଁ ନିୟମ ଥାଏ, ଯେଉଁ ମେସିନାରୀ ସରକାର ମାଗନ୍ତି, କଣ୍ଟ୍ରାକ୍ଟରମାନେ ସବୁ ଦିଅନ୍ତି। ଯାହାର ନଥାଏ ସେମାନେ ହାୟରରେ ଆଣିକି ଦେଇପାରିବେ ଆଫିଡେଭିଟ୍ କରିକି। କିନ୍ତୁ କିଛି କଣ୍ଟ୍ରାକ୍ଟର ତା ଭିତରୁ 50-60 କୋଟିର କାମ ହାତେଇବାକୁ ବସିଛନ୍ତି ଫଲ୍ସ ଡକୁମେଣ୍ଟ ଦେଇକି। ଯେତେବେଳେ ବିଡ଼୍ ଖୋଲାଗଲା, ଅନ୍ୟ କଣ୍ଟ୍ରାକ୍ଟରମାନେ ଦେଖିଲେ ଫଲ୍ସ ଡକୁମେଣ୍ଟ କେଉଁ କେଉଁମାନେ। ବିଡ଼୍ ଖୋଲିଲା ପରେ ଆପଣମାନେ ସମସ୍ତେ ସମସ୍ତଙ୍କର ଡକୁମେଣ୍ଟ ଦେଖିପାରିବେ। ଦେଖିଲା ପରେ କମ୍ପ୍ଲେନ୍ ସେଇଠୁ ସିସିଙ୍କି ଆସି ଦିଆହେଲା, ଏଇ ଏଜେନ୍ସି ଫଲ୍ସ ଡକୁମେଣ୍ଟ ଦେଇ 50-60 କୋଟିର କାମ ହାତେଇବାକୁ ବସିଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।